ଡାଏଟ୍ର ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଉଛି। ତେଣୁ ସେଥିରେ ଯେଉଁମାନେ ଏଠୁ ବାହାରିକି ଆମ ରାଜ୍ୟରେ ଶିକ୍ଷା ଓ ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ନେବେ, ସେ ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଖୁସି। ଏବଂ ଆମେ ଯିଏ ଏଠି ମୁଖ୍ୟ ଅତିଥି ଭାବରେ ଆମର ପ୍ରିୟ ବିଧାୟକ ଓ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଯୋଗ ଦେଇଥିଲେ ଏବଂ ଜରୁରୀ କାମ ହେତୁ ସେ ଆଗରୁ ଚାଲି ଯାଇଛନ୍ତି। ଏ ବିଦ୍ୟାଳୟ ଆମ ଜିଲ୍ଲା ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ଏଠି ଯାହା ସବୁ ମୌଳିକ ଅସୁବିଧା ରହିଛି, ତାକୁ ଖୁବ୍ କମ୍ ଦିନ ଭିତରେ ସମାଧାନ କରିବା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ମୁଁ ପ୍ରତିଶ୍ରୁତି ଦେଇଛି ଏବଂ ବିଧାୟକ ମଧ୍ୟ ସେହି ହିସାବରେ ଆମ ସାଙ୍ଗରେ ଅଙ୍ଗୀକାରବଦ୍ଧ ହୋଇଛନ୍ତି। ମୁଁ ଆଶା କରୁଛି ସୋମନାଥ ସିନିୟର ବେସିକ୍ ସ୍କୁଲ ଏବଂ ଏ ଯେଉଁ ଡାଏଟ୍ର ଯେଉଁ ଖେଳ ପଡ଼ିଆ କଥା କୁହନ୍ତୁ ବା ଆମର ଯୁବ ସରପଞ୍ଚ ଯେଉଁ ପାଚେରୀ କଥା ଉଠେଇଲେ, ତାହା ଆମେ ଖୁବ୍ ଶୀଘ୍ର ସମାଧାନ କରିବାରେ ସକ୍ଷମ ହେବୁ।
ସାର୍, ଆପଣ କ'ଣ ପ୍ରତିଶ୍ରୁତି ଦେଲେ? ଏ ଯେଉଁ ଅନୁଷ୍ଠାନକୁ କ'ଣ ପ୍ରତିଶ୍ରୁତି ଦେଲେ, କେତେ ଦିନ ଭିତରେ ପୂରଣ କରିବେ, ଏ ସମୟରେ କ'ଣ କହିବାକୁ ଚାହିଁବେ?
ଆମର ଛାତ୍ରୀ ନିବାସର ଗୋଟେ ପାଚେରୀ ଭାଙ୍ଗି ଯାଇଛି, ତାକୁ ଖୁବ୍ ଶୀଘ୍ର ଆମେ ନରେଗାରୁ କରିବାର ମୁଁ ପ୍ରତିଶ୍ରୁତି ଦେଇଛି ଏବଂ ଏଇଟା 2022 ମସିହାରେ ହିଁ ହେବ।
ସାର୍, ବିଜୁ ଜନତା ଦଳର ଫଟୋ ସୃଷ୍ଟି ହେଇଛି, ଯାହାକି 2024 ପାଇଁ ଲୋକମାନେ ଆପଣଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ପସନ୍ଦ କରୁଛନ୍ତି। ଏ କାର୍ଡ ଆପଣ କ'ଣ ଖେଳିଲେ, ଯାହାକି ବିଧାୟକ ଏ ସମୟରେ କ'ଣ କହିବେ?
ଆମର ଆପଣ ଜାଣିଛନ୍ତି ଯେ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି ଆମର ଯିଏ ରଣପୁର ନିର୍ବାଚନ ମଣ୍ଡଳ ନେତା ସତ୍ୟନାରାୟଣ ପ୍ରଧାନ, ସେ ବର୍ତ୍ତମାନ ଜନପ୍ରିୟତାର ଶୀର୍ଷରେ ଅଛନ୍ତି ଏବଂ ଆମେ ସମସ୍ତେ ଦାୟିତ୍ୱ ନେଇଛୁ 2024ରେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଗଠନ ହେବାକୁ ଯାଉଛି, ସେଥିରେ ରଣପୁରରୁ ସେ ବିଧାୟକ ହିସାବରେ ଯାଇ ଆହୁରି ଉନ୍ନତି କରନ୍ତୁ, ଏ କାମନା ମୁଁ କାଉଁରୀ ଏବଂ ବୃନ୍ଦାବନଙ୍କ ନିକଟରେ କରୁଛି।
ସାର୍, ବିଜୁ ଜନତା ଦଳର ଫଟୋ ସୃଷ୍ଟି ହେଇଛି, ଯାହାକି ଲୋକମାନେ 2024 ପାଇଁ ଆପଣଙ୍କୁ ପସନ୍ଦ କରୁଛନ୍ତି।
କିଛି ନାହିଁ,
ଏ ସମ୍ପର୍କରେ କି କାର୍ଡ ଖେଳିଲେ, ଏ ସମ୍ପର୍କରେ କ'ଣ ମତ ଦେବେ?
ଏସବୁ ମତାମତ କେବଳ ତଳସ୍ତରରେ ରହୁଛି, ସେମିତି କିଛି ଫାଟ ଫାଟ ନାହିଁ। କାରଣ ବିଜୁ ପରିବାର ଗୋଟେ ବିରାଟ ପରିବାର ଏବଂ ପରିବାର ଭିତରେ ନିଶ୍ଚିତ ଭାବରେ ମତାନ୍ତର ରହିବା ସ୍ୱାଭାବିକ। କିନ୍ତୁ ଆମେ 2024 ନିର୍ବାଚନକୁ ଏକ ମନ ଏକ ପ୍ରାଣ ହେଇ ସତ୍ୟନାରାୟଣ ପ୍ରଧାନ କିଭଳି ନିର୍ବାଚିତ ହେବେ, ସେଥିରେ ଆମେ ବ୍ୟବସ୍ଥା କରୁଛୁ।